ନଗର ବନରେ 75ତମ ବନ ମହୋତ୍ସବ। ସ୍ଥାନୀୟ କୁପାଲା ନଗର ବନଠାରେ ବନ ବିଭାଗ ପକ୍ଷରୁ ଟିଟିଲାଗଡ଼ ବନାଞ୍ଚଳ ସ୍ତରୀୟ 75ତମ ବନ ମହୋତ୍ସବ ସପ୍ତାହ ପାଳନ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ସହର ଉପକଣ୍ଠରେ 30 ଏକର ପରିମିତ ଅଞ୍ଚଳରେ ନଗର ବନରେ ଚାରିପଟେ ତାରବାଡ଼, ସ୍ୱତନ୍ତ୍ର ପୋଖରୀ ଖନନ, ସୋଲାର ଚାଳିତ ବୋରୱେଲ, ଓଭରହେଡ୍ ପାଣି ଟାଙ୍କି ସହ ଚାରିଟି ବଣଭୋଜି ସ୍ଥାନ, ରାସ୍ତା ଆଦି ବ୍ୟବସ୍ଥା ସଂଯୁକ୍ତ ରହିଛି। ପୂର୍ବରୁ ବନଘେରା ଏହି ସ୍ଥାନରେ ଚଳିତ ବର୍ଷ ଆହୁରି 3500 ଚାରା ରୋପଣ ଲକ୍ଷ୍ୟ ଧାର୍ଯ୍ୟ ରହିଛି। କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ତତଲାଗଡ଼ ରୂପେ ପରିଚିତ ଟିଟିଲାଗଡ଼ର ତାପମାତ୍ରା ହ୍ରାସ ଦିଗରେ ଏକ ବିରାଟ ପଦକ୍ଷେପ ହେବା ସୁନିଶ୍ଚିତ ରହିଛି। ଆଜିର କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ ଜୈନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଗର ବନରେ ଚାରା ରୋପଣ କରିବା ସହ ସମସ୍ତ କାର୍ଯ୍ୟ ବୁଲି ଦେଖିଥିଲେ। ପରେ ଅନୁଷ୍ଠିତ ସଭାରେ ଟିଟିଲାଗଡ଼ ଅଞ୍ଚଳକୁ ସବୁଜିମାରେ ପରିଣତ କରିବା ପାଇଁ ସେ ବିଧାୟକ ଭାବରେ ତଥା ତାଙ୍କ ସରକାର ବଦ୍ଧପରିକର ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ଦେଶରେ ବନ ସମ୍ପଦ ବୃଦ୍ଧି ସହ ପରିବେଶ ସୁରକ୍ଷା ପାଇଁ "ଏକ ପେଡ଼ ମା କେ" ନାରା ଦେଇଛନ୍ତି। ପରିବେଶ ବଞ୍ଚିଲେ ମାନବ ଜୀବନ ସୁରକ୍ଷିତ ରହିବ। ଏନେଇ ସଭିଏଁ ଏହାର ଗୁରୁତ୍ୱତାକୁ ହୃଦୟଙ୍ଗମ କରି ମିଳିମିଶି କାର୍ଯ୍ୟ କରିବାକୁ ଉପସ୍ଥିତ ମହିଳା ଗୋଷ୍ଠୀ ସଦସ୍ୟା, ବନ ସୁରକ୍ଷା ସମିତି ସଦସ୍ୟ ସଦସ୍ୟାଙ୍କୁ ବିଧାୟକ ଆହ୍ୱାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀ, କେନ୍ଦୁପତ୍ର ବିଭାଗ ଏସ୍ଏଫ୍ ସୋମନାଥ ବେହେରା, ବିଡିଓ ସୁଶାନ୍ତ ରଣା, ପୌର ନିର୍ବାହୀ ଅଧିକାରୀ ଜୟସେନ ଧରୁଆ, ଅତିରିକ୍ତ ତହସିଲଦାର ଶକୁନ୍ତଳା ହାଂସଦା, ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ ପ୍ରମୁଖ ସାମିଲ ହୋଇଥିଲେ। ନଗର ବନରେ 3500 ସମେତ ଟିଟିଲାଗଡ଼ ବନାଞ୍ଚଳରେ ଚଳିତ ବର୍ଷ 85,000 ଚାରା ରୋପଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଥିବା ଟିଟିଲାଗଡ଼ ବନାଞ୍ଚଳ ଅଧିକାରୀ ଶ୍ରୀ ସଚିଦାନନ୍ଦ ସୁବୁଦ୍ଧି ସୂଚନା ଦେବା ସହ ଏନେଇ ସଭିଙ୍କ ସହଯୋଗ ଲୋଡ଼ିଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ଟିଟିଲାଗଡ଼ ବନପାଳ ସୁରେନ୍ଦ୍ର ମହାରଣା, ବେଲଗାଁ ବନପାଳ ଅମରେଶ ବୁଡ଼େକ, ବଡ଼ମାଲ ବନପାଳ ପ୍ରିୟଙ୍କା ପୋଢ଼, ଆମ ଜଙ୍ଗଲ ଯୋଜନା ଟିମ୍ ଲିଡର ଅଜୟ ମହାନ୍ତି, ବିକାଶ ଅଧିକାରୀ ଦିବାକର ପ୍ରଧାନ, ବନରକ୍ଷୀ ନମିତା ତାଣ୍ଡି, ତପସ୍ୱିନୀ ରଣା, ସୁନିତା ମୁଣ୍ଡା, ପୀତାମ୍ବର ମାଝୀ, ଜ୍ୟୋତିରଞ୍ଜନ ବଗର୍ତ୍ତି, ସଞ୍ଜୀବ କଟା, ହିମାଂଶୁ ବେହେରା, ଅନିଲ ଡୁଙ୍ଗଡୁଙ୍ଗ, ବୁର୍ଡିପଡ଼ା ବନ ସୁରକ୍ଷା ସମିତି ସଭାପତି ରାଧେଶ୍ୟାମ କଟା, ମିଶନ ଶକ୍ତି ବିପିସି ପୀତାମ୍ବର ବାଗ, ପାରାଗାଟ ମନଫୁଲ ଭୋଇ ପ୍ରମୁଖ କାର୍ଯ୍ୟକ୍ରମ ସମ୍ପାଦନରେ ସହଯୋଗ କରିଥିଲେ।
ଦେଖୁନ୍, ଇହାଦେ ଆମ ଏରିଆରେ ଗଛ କମ୍ ଅଛି। ଆମେ ଚାହୁଁଛୁ ଆମର ମ୍ୟୁନିସିପାଲିଟି ହଉ କି ଆମର ବ୍ଲକ ହଉ, ଖେତ ଆଳି ଘରେ ଘରେ ପାଖେ ପାଖେ ଯେନ୍ ଖାଲି ଜାଗା ଅଛି, ସବୁ ଜାଗାରେ ଆମ ଗଛ ରଖିକି ଆମ ପର୍ଯ୍ୟାବରଣକେ ଆମେ ଠିକ୍।
ଏ ପ୍ରଶ୍ନ ହେଉଛି, ଯେନ୍ ପ୍ରକଳ୍ପଟା ହେବା ପିକନିକ୍ ସ୍ପଟ୍, ସେଥିଲାଗି ବିଧାୟକ କାଣା ସହଯୋଗ ରହିବ କାଣା?
ଦେଖୁନ୍, ସହଯୋଗ ଯେନ୍ ଅଛି, ପୁରା 100% ସହଯୋଗ ରହିବା। ଯେହେତୁ ମୋର ଏରିଆରେ ଅଛେ ପାଣ୍ଠି, ଯେନ୍ ଗଭର୍ଣ୍ଣମେଣ୍ଟ ପାଣ୍ଠି ଇନେ ଆସୁଛେ, ଯଦି ପାଣ୍ଠି କମ୍ ହେଲା, ଆମେ ପାଣ୍ଠି ଆଣବାର ଚେଷ୍ଟା କରିବ, ବହୁତ ଭଲ ଭାବରେ ଇନେ କର୍ମ।
ଦିନ ପାଇଁ ସେମିତି ଯଦି ସଂକଳ୍ପ ନେବେ, କିଛି ହବନି କି ସେଟାକୁ ଯେମିତି ସେ ଆଗେ ବି କହିଲେ କି ଆପଣ ଯତ୍ନ ବି କରିବାକୁ ପଡିବ, ସେ କେୟାର କରିବାକୁ ପଡିବ। ଫ୍ୟୁଚରରେ ଯାଇକି ଡେଲି ସେଟାକୁ ପାଣି ଦେବାକୁ ପଡିବ, ସେଟାକୁ ମେଣ୍ଟେନ କରିବାକୁ ପଡିବ, ସୁରକ୍ଷିତ ରଖିବାକୁ ପଡିବ, ତାହେଲେ ଆପଣଙ୍କୁ ଖୁସି ଲାଗିବ। ଆପଣ 10 ବର୍ଷ ତଳେ ଯଦି ଆପଣ ଦେଖିବେ କି ମୁଁ 50,000 ଯୋଉ ବି ଅଛି, ଆପଣ 50ଟା ଗଛ କିଛି ଲଗାଇଥିବେ, ଏବେ ସେଟା ଏତେ ବଡ ହେଇଯାଇଛି, ଏତେ ତାଙ୍କର ଗୁଡାଏ ଯୋଉ ଫଳ ଅଛି, ସେ ସବୁ ସମସ୍ତେ ଦୁଆ ଦେବେ କି ଭାଇ କେହି ତ ଲଗାଇଥିବେ, କେହି ଆମେ
ଆମର ସାଧାରଣତଃ 1ରୁ 7 ପର୍ଯ୍ୟନ୍ତ ଅଫିସିଆଲି ବନ ମହୋତ୍ସବ କରାହେଉଛି ଏବଂ ଏଇ ମାସ ଯାକ ବନ ମହୋତ୍ସବ ବିଭିନ୍ନ ଜାଗାରେ କରାହେଉଛି ଜିଲ୍ଲାରେ। ଆଉ ଅଗଷ୍ଟ ମାସରେ ବନ ମହୋତ୍ସବ କରାଯିବ। ଏଠି ଯେଉଁ ଆମେ ନଗର ବନ କ୍ୟାମ୍ପସରେ ଆମେ ଯେଉଁ ବନ ମହୋତ୍ସବ କରୁଛୁ, ବିଭିନ୍ନ ଲୋକ ସବୁ ଆସିଥିଲେ, ଆମର ମାନନୀୟ ବିଧାୟକ ଥିଲେ, ସବ୍ କଲେକ୍ଟର ଥିଲେ, ବିଡ଼ିଓ ଥିଲେ, ଅନ୍ୟାନ୍ୟ ଅଫିସର୍ସ ମଧ୍ୟ ଥିଲେ। ଆମେ ଏଠି ଦେଖୁଛୁ ବର୍ତ୍ତମାନ ଯେଉଁ ଯେଉଁ କାମ ଗୁଡ଼ା ଆରମ୍ଭ ହେଇଛି, ସରିଛି, ଆଉ କିଛି କିଛି କାମ ମଧ୍ୟ କରାଯିବ। ତ ବର୍ତ୍ତମାନ ଆମର ଯେଉଁ ୱାଟର ବଡ଼ିଟା ହେଇଛି, ୱାଟର ବଡ଼ି ମୋର ଏଇଟା ସରିବା ସରିବା ଉପରେ ଏବଂ ବିଭିନ୍ନ ପ୍ରକାର ଏଠି ପ୍ଲାଣ୍ଟେସନ୍ ଆକ୍ଟିଭିଟି କରାଯିବ ଏବଂ ଏଠି ପିକନିକ୍ ସ୍ପଟ୍ କରିବା ପାଇଁ ଆମେ ଗୋଟେ ଚିନ୍ତା କରୁଛୁ ଏବଂ ପିଣ୍ଡି କରିକି ଯେମିତି ଲୋକମାନେ ବାହାରୁ ଆସିବେ, ପିଣ୍ଡିରେ।
ବର୍ଷ ଆମର ଯୋଜନା ଅଛି, ଟିଟିଲାଗଡ଼ ଏରିଆରେ ଆମେ 85,000 ଗଛ ଲଗାଯିବ ଆମ ବିଭାଗ ତରଫରୁ।
କୋଉ କୋଉ ଜାଗା ଲଗା ହେବ?
ଆମର ଏ ବର୍ଷ ବଡ଼ମାଲ ଏରିଆରେ 100 ହେକ୍ଟର ପ୍ଲାଣ୍ଟେସନ୍ ହେବ ଏବଂ ଆମର କୁମୁଡ଼ିପଦର ଏରିଆରେ 50 ହେକ୍ଟର ପ୍ଲାଣ୍ଟେସନ୍ ହେବ। ଏବଂ ପିଛଲା ବର୍ଷର ଯେଉଁଠି ଆମର ଗଛ ଲାଗିଥିଲା, ତାହାର ସେଠି ଯେତିକି ବା ଗଛ ମାନେ ମରିଯାଇଛି, ତାକୁ ପୁନଃ ଗଛ ଲଗାଯିବ ବୋଲି ଯୋଜନା ରହିଅଛି।
ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।